Jay Jagannath, this is Pabitra. Welcome to my channel Brain Trading Odia. ତ ଆଜିର ଆମେ ଡିସ୍କସନ୍ କରିବା ଯେ ସ୍କାନର ଆମକୁ କେମିତି ଟ୍ରେଡ଼ିଂରେ ହେଲ୍ପ କରୁଛି। ମୁଁ ଯେତେ ପ୍ରକାର ସ୍କାନର ସବୁ ୟୁଜ୍ କରୁଛି, ସେ ସ୍କାନର ସବୁ ମୋତେ ଟ୍ରେଡ଼ିଂରେ କେମିତି ହେଲ୍ପ କରୁଛି। ଯେଉଁମାନେ ମୋତେ ରେଗୁଲାରଲି ଆଇଦର ମୋ ଟେଲିଗ୍ରାମରେ ଫଲୋ କରୁଥିବେ କିମ୍ବା ମୋ ୟୁଟ୍ୟୁବରେ ଫଲୋ କରୁଥିବେ, ସେମାନେ ଜାଣିଥିବେ କିଛି ପର୍ଟିକୁଲାର ମୁଁ ସ୍କାନର ୟୁଜ୍ କରେ, ଯେଉଁଟା ବାରମ୍ବାର ମଧ୍ୟ ତା ଦେହରେ ଭିଡ଼ିଓ କରିଛି, ଆପଣମାନେ ଦେଖିଛନ୍ତି। ଆଉ ଯେଉଁମାନେ ଫ୍ରି ଟ୍ରେନିଂରେ ବି ଜଏନ୍ ହେଇଛନ୍ତି, ସମସ୍ତେ ଜାଣିଥିବେ ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ସ୍କାନର କେମିତି ୟୁଜ୍ କରୁଛେ। ବ୍ରହ୍ମାସ୍ତ୍ରର ଆପଣ ଜାଣିଥିବେ, ତାର ରେଜଲ୍ଟ ମଧ୍ୟ କେମିତି ଆସେ ସେଇଟା ଆପଣ ଜାଣିଥିବେ, ଯେଉଁମାନେ ମୋତେ ରେଗୁଲାରଲି ଫଲୋ କରୁଛନ୍ତି। ଯେଉଁମାନେ ବି ନୂଆ ଅଛନ୍ତି ବି, ଆଜି ମୁଁ ଡିଟେଲ୍ସ କହିଦେଉଛି, ପ୍ରପରଲି ଶୁଣନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଯେତେବେଳେ ନୂଆ ନୂଆ ଭିଡ଼ିଓ ସବୁ ଆସିବ, ଆପଣ ତା'ର ନୋଟିଫିକେସନ୍ ପାଇପାରିବେ ଆଉ ଆପଣ ପ୍ରପରଲି ସବୁ ଜିନିଷ ଜାଣିପାରିବେ। ତାହେଲେ ଦେଖନ୍ତୁ, ମୁଁ 20ଟା ପାଖାପାଖି ସ୍କାନର ମୋ ପାଖେ ଅଛି ବର୍ତ୍ତମାନ ସୁଦ୍ଧା। ଆଉ ଟାଇମ୍ ଟୁ ଟାଇମ୍ ମୋତେ ମୋ ସ୍କାନର ସବୁ ତିଆରି କରୁଛି। କାହିଁକି ତିଆରି କରୁଛି ନା, ଯେଉଁଟାକି ମୋତେ ଟ୍ରେଡ଼ିଂରେ ହେଲ୍ପ କରେ। ଜଣେ କୋଶ୍ଚିନ୍ ପଚାରେ, ସାର୍, କ'ଣ ଆମେ ଯଦି ସ୍କାନର ୟୁଜ୍ କରିବା, ଟ୍ରେଡ୍ କରିବା, ଆମର SL hit ହେବନି? ବହୁତ ଜଣ ମନେ କୋଶ୍ଚିନ୍ ଆସେ, ଆମେ ଯଦି ସ୍କାନର ୟୁଜ୍ କରିବା, ସ୍କାନର ବେସ୍ ଯଦି ଟ୍ରେଡ୍ ନେବା, SL hit ହେବନି? ନିଶ୍ଚୟ ହେବ। ଦୁନିଆରେ କୌଣସି ଷ୍ଟ୍ରାଟେଜି 100% ସକ୍ସେସଫୁଲ୍ ନୁହନ୍ତି। ତେଣୁ ସମସ୍ତଙ୍କର ଆକୁରେସି ଅଲଗା ଅଲଗା ଧରଣ। ତେଣୁ ଯେକୌଣସି ଆପଣ ଯଦି ବାଇଙ୍ଗ ଷ୍ଟ୍ରାଟେଜି ଯଦି ଫଲୋ କରୁଛନ୍ତି, ବାଇଙ୍ଗ ଷ୍ଟ୍ରାଟେଜି ଯଦି 50 to 60% plus ଯଦି ଆପଣଙ୍କୁ ସକ୍ସେସ୍ ଦେଲା, ତାହେଲେ ଓଭରଅଲ୍ ରେଜଲ୍ଟରେ ଆପଣ ସବୁବେଳେ ପ୍ରତି ମନ୍ଥ ଏଣ୍ଡରେ ଆପଣ ଗ୍ରୀନ୍ରେ କ୍ଲୋଜ୍ ହେଇପାରିବେ। ତେଣୁ କୌଣସି ଜିନିଷରେ ଆପଣ ଏକ୍ସପେକ୍ଟ କରିବେନି ଯେ 100% ଅଲୱେଜ୍ ସକ୍ସେସ୍ ମିଳିବ ବୋଲି। Market is always subject to risk. ତେଣୁ SL hit ହେବ। ସେ ଜିନିଷ ହେଲା, ଆପଣ ଯଦି ସ୍କାନର ୟୁଜ୍ କରିବେ, ଆପଣ ଯଦି ମାନୁଆଲ୍ ଲେବର କରି ଯେଉଁ ଷ୍ଟକ୍ ଗୁଡ଼ା ସର୍ଚ୍ଚ କରୁଛନ୍ତି କିମ୍ବା ଇଣ୍ଡେକ୍ସରେ ଟ୍ରେଡ୍ କରୁଛନ୍ତି, ଫ୍ୟୁଚରରେ ଟ୍ରେଡ୍ କରୁଛନ୍ତି କି ଅପସନ୍ରେ ଟ୍ରେଡ୍ କରୁଛନ୍ତି, ଯେଉଁଟା ଆପଣ ଅଧିକା ଟାଇମ୍ ଦରକାର ପଡ଼ୁଛି, ସ୍କାନର ୟୁଜ୍ କଲେ ଆପଣଙ୍କ ଟାଇମ୍ଟା ମିନିମାଇଜ୍ ହେଇଯିବ। ଅଳ୍ପ ସମୟ ଭିତରେ ଆପଣ ଅଧିକା ଜିନିଷ କାମ କରିପାରିବେ। ଆଉ ଜିନିଷ ହେଲା, ଆପଣ ଯେତେବେଳେ ମାନୁଆଲ୍ ଟ୍ରେଡ୍ କରୁଛନ୍ତି, ଆପଣ ଯେଉଁ ସକ୍ସେସ୍ ରେଟ୍ଟା ଯେଉଁଟା ଥିବ, ଏ ସ୍କାନର ୟୁଜ୍ କରିବା ଦ୍ୱାରା ଆପଣ ସକ୍ସେସ୍ ରେଟ୍ଟାକୁ ସେଇଟା ମଲ୍ଟିପୁଲ୍ କରିଦେବ, ବଢ଼େଇ ଦେବ। କିନ୍ତୁ ତା ମାନେ ନୁହେଁ ଯେ କୌଣସି ଦିନ ଆପଣ ଟ୍ରେଡ଼୍ରେ SL hit ହେବନି। SL hit ହେଇପାରେ, କିନ୍ତୁ ଏ ଜାଗାରେ କ'ଣ ହେବ, ଆପଣ ପ୍ରଫିଟ୍ଟା ମ୍ୟାକ୍ସିମାଇଜ୍ ହେଇଯିବ ଆଣ୍ଡ ଲସ୍ଟା କ'ଣ ହେବ ନା ମିନିମାଇଜ୍ ହେଇଯିବ। ସ୍କାନର ଏଇଟା ଆପଣ ହେଲ୍ପ କରିବ। ତା ମାନେ ନୁହେଁ ଯେ ଆପଣ ସବୁବେଳେ 100% ପ୍ରଫିଟେବୁଲ୍ ଦେଇପାରିବ, କିନ୍ତୁ ଯେହେତୁ ଆପଣ ପ୍ରପରଲି ଜିନିଷ ମ୍ୟାନେଜ୍ କରିକି କରୁଛନ୍ତି, ପ୍ରଫିଟ୍ଟା ମ୍ୟାକ୍ସିମମ୍ ପାଇବେ ଆଉ ଲସ୍ଟା କମ୍ ରହିବ, ଯେଉଁଥିପାଇଁ ଓଭରଅଲ୍ ଆପଣ ପ୍ରଫିଟେବୁଲ୍ ରହିପାରିବେ। ତାହେଲେ ଚାଲନ୍ତୁ ଦେଖିବା, କିଛିଟା ସ୍କାନର ମୁଁ ଆପଣଙ୍କୁ ଦେଖାଉଛି। 20ଟା ସ୍କାନର ଅଛି, ଆପଣ ଲିଷ୍ଟ ଦେଖିପାରିବେ। ବ୍ରହ୍ମାସ୍ତ୍ର ଟ୍ରେଡିଂ ବି ସ୍କାନର ଆଉ ପ୍ଲସ୍ ଇଣ୍ଡିକେଟର ଆପଣମାନେ ଜାଣିଥିବେ। ସେକ୍ଟର ୱାଇଜ୍ ଲାଇଭ୍ ସ୍କାନର, ଏଇଟା ନୂଆ ମୁଁ ବର୍ତ୍ତମାନ ଲଞ୍ଚ କରୁଛି, ଏଇଟା ଆଜି ଦେଖେଇଦେବି। ତାପରେ ଆପଣ ଯଦି ଚାହିଁବେ FIDIରେ ସ୍କାନ୍ କରି ଆପଣ ଚାହୁଁଛନ୍ତି ନେକ୍ସଟ ଡେ ପାଇଁ ମାର୍କେଟ ପଜିଟିଭ୍ ନେଗେଟିଭ୍ ରହିବ, ଏ ସ୍କାନର ଆପଣ ଏଣ୍ଡ ଅଫ୍ the ଡେରେ ଆପଣ ଆଜି ରେଜଲ୍ଟ ପାଇଯାଇପାରିବେ। ମାର୍କେଟ ଆୱାରରେ ଯଦି ଆପଣ ଚାହୁଁଛନ୍ତି ଫ୍ୟୁଚର ଆଣ୍ଡ ଅପସନ୍ରେ ଯଦି ଟ୍ରେଡ୍ କରିଛନ୍ତି ଆପଣ OI analysis କରିବା ପାଇଁ, ଏଇଟା ନମ୍ବର 4ଟା ଏଣ୍ଡ ଅଫ୍ the ଡେରେ ଆନାଲିସିସ୍ କରି ଆପଣ ଦେଇଦେବ। ଆଉ ନମ୍ବର 5ଟା ଆପଣଙ୍କର ଲାଇଭ୍ ମାର୍କେଟରେ ଆପଣ ଅପସନ୍ ଚେନ୍ର ଡାଟା, ଲାଇଭ୍ ଡାଟା ଆପଣ ଦେବ, ଆକୁ ଦ୍ୱାରା ଆପଣ ଆନାଲିସିସ୍ କରିବେ। ତାପରେ 6 ନମ୍ବର ଷ୍ଟକ୍ ହେଲା OI data analysis scanner. Live ମାର୍କେଟରେ ଆପଣ ଷ୍ଟକ୍ର OI data analysis କରି ଷ୍ଟକ୍ରେ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ଷ୍ଟକ୍ ଅପସନ୍ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 6 ନମ୍ବରଟା ଆପଣଙ୍କୁ ହେଲ୍ପ କରିବ। 7 ନମ୍ବର ହେଲା ଷ୍ଟ୍ରାଟେଜି ଦେଖିବେ, ମୁଁ ୟୁଟ୍ୟୁବରେ ଏଇଟା ଫ୍ରି ଷ୍ଟ୍ରାଟେଜି ଆପଣଙ୍କୁ ଇଏ କରୁଛି, ଓପନ୍ ହାଇ ଲୋ ସ୍କାନର। କେଉଁ ଷ୍ଟକ୍ ଆପଣଙ୍କ ଆଜି ଓପନ୍ ହେଇଛି, open is equal to low ଅଛି, open is equal to high ଅଛି, ଏ ସ୍କାନର ଅଟୋମେଟିକ୍ ସ୍କାନ୍ ହେଇଯିବ। ସିମିଲାରଲି ମାର୍କେଟ ଆୱାର ଚାଲିଛି ଆପଣଙ୍କର, ଯଦି ଆପଣ 11ଟା ବେଳେ ଆସିଲେ, 12ଟା ବେଳେ ଆସିଲେ ଟ୍ରେଡ୍ କରିବା ପାଇଁ, ତାହେଲେ ଇଣ୍ଟ୍ରାଡେ ମୋମେଣ୍ଟମ୍ ଷ୍ଟକ୍ ସ୍କାନର, କେଉଁ ଷ୍ଟକ୍ର ମୋମେଣ୍ଟମ୍ ମୋର ଅଛି ସେଇ ଟାଇମ୍ରେ ଆପଣ ଆଦେହରେ ସ୍କାନ୍ କରି ଟ୍ରେଡ୍ କରିପାରିବେ। ଏସବୁ ପିଲା ଇଣ୍ଟ୍ରାଡେ। ସିମିଲାରଲି ଆପଣ ଯଦି ଚାହୁଁଥିବେ ସୁଇଙ୍ଗ ଟ୍ରେଡ୍ କରିବା ପାଇଁ, ଏଇଠି 9 ନମ୍ବର ଠାରୁ 15 ନମ୍ବର, 9 ନମ୍ବର ଠାରୁ 17 ନମ୍ବର ପର୍ଯ୍ୟନ୍ତ, 9 ନମ୍ବରଟା 17 ନମ୍ବର, ଇଏ ଟୋଟାଲ୍ 2 2 4, 2 6, 2 8 9ଟା, 9ଟା ସ୍କାନର ଆପଣଙ୍କ ସୁଇଙ୍ଗ ଟ୍ରେଡ଼ିଂ ପାଇଁ ଆପଣଙ୍କର ଷ୍ଟକ୍କୁ ଅଟୋମେଟିକ୍ ସ୍କାନ୍ କରିଦେବ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରାଟେଜି। ଦେଖନ୍ତୁ, ଏଇଟା ହେଲା ସୁପର ସୁଇଙ୍ଗ ସ୍କାନର, ଯେଉଁଟା ମୋମେଣ୍ଟମ୍ ବେସିସ୍ରେ ଯେଉଁଟା ଅଛି, ବର୍ତ୍ତମାନ ମାର୍କେଟ ମୋମେଣ୍ଟମ୍ରେ ଅଛି, ଯେଉଁ ଷ୍ଟକ୍ରେ ଅଛନ୍ତି, ସୁଇଙ୍ଗ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, 9 ନମ୍ବର ସ୍କାନର ଆପଣ ହେଲ୍ପ କରିବ। ଯଦି RSI ବେସ୍ରେ ଆପଣ କରିବା ପାଇଁ ଚାହୁଁଛନ୍ତି, 10 ନମ୍ବର ସ୍କାନରଟା ଆପଣ ହେଲ୍ପ କରିବ। ଯଦି ଆପଣ ETFରେ କରିବା ପାଇଁ ଚାହୁଁଛନ୍ତି, ଲାଷ୍ଟ ଇନ୍ ଫାଷ୍ଟ ଆଉଟ୍ ଷ୍ଟ୍ରାଟେଜିରେ, ତାହେଲେ ଇଏ ସ୍କାନର ଆପଣ ହେଲ୍ପ କରିବ। ସେମ୍ ETFରେ ଯଦି ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଇଏ ସ୍କାନର ଆପଣ ହେଲ୍ପ କରିବ। ଯଦି ମଲ୍ଟିପୁଲ୍ SIP management କରିକି ଆପଣ କରିବା ପାଇଁ ଚାହୁଁଛନ୍ତି ପ୍ରତି ଷ୍ଟକ୍ରେ, ତାହେଲେ ଇଏ ସ୍କାନର ଆପଣଙ୍କୁ ହେଲ୍ପ କରିବ। ମିନ୍ସ ଇଏ ସବୁ ଷ୍ଟକ୍କୁ ଆପଣଙ୍କୁ ସ୍କାନ୍ କରି ଦେଇଦେବ, ତାପରେ ଆପଣ ଷ୍ଟ୍ରାଟେଜି ବେସ୍ରେ ଟ୍ରେଡ୍ କରିବେ। ଯଦି କୌଣସି ଷ୍ଟକ୍ କନସୋଲିଡେଟ୍ ହେଇ ବ୍ରେକ୍ଆଉଟ୍ ହେବା ପାଇଁ ଯାଉଛି, ଇଏ ସ୍କାନର ଆପଣ 14 ନମ୍ବର ଆପଣଙ୍କୁ ହେଲ୍ପ କରିବ। ଯଦି ଆପଣ ଡର୍ବାସ୍ ବ୍ୟାକ୍ ଷ୍ଟ୍ରାଟେଜିରେ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ସୁଇଙ୍ଗ ଟ୍ରେଡ୍ ନେବା ପାଇଁ ଚାହୁଁଛନ୍ତି, 15 ନମ୍ବର ସ୍କାନର ଆପଣଙ୍କୁ ହେଲ୍ପ କରିବ। ଆଉ ଯଦି ଏଥିରେ ମଲ୍ଟିପୁଲ୍ ଷ୍ଟ୍ରାଟେଜି ଅଛି, ପଇସା କେ ଜଙ୍ଗଲ ଷ୍ଟ୍ରାଟେଜି, ଇଏ ଷ୍ଟ୍ରାଟେଜି ବି ଟ୍ରେଡ୍ କରୁଛନ୍ତି, ଇଏ ସ୍କାନର ଆପଣଙ୍କୁ ହେଲ୍ପ କରିବ। ତାପରେ ଯେଉଁ ଷ୍ଟକ୍ ଅଲ୍ ଟାଇମ୍ ହାଇରେ ଚାଲିଛି, ତାକୁ ଯଦି ଆପଣ all time high strategy trade କରିବା ପାଇଁ ଚାହାନ୍ତି, ଇଏ ସ୍କାନର ଆପଣଙ୍କୁ ହେଲ୍ପ କରିବ। ଇଏ ତାପରେ ହେଲା one day one signal trading scanner। ଯଦି ଆପଣ ଅପସନ୍ରେ କରିବା ପାଇଁ ଚାହୁଁଛନ୍ତି, ଷ୍ଟକ୍ରେ କରିବା ଚାହୁଁଛନ୍ତି, ଯେଉଁଥିରେ ଚାହୁଁ ସେଥିରେ ବି କରିପାରିବେ। ଇଏ ୱାନ୍ ଡେ ୱାନ୍ ସିଗ୍ନାଲ, ଏଇଟା ଟ୍ରେଡ଼ିଂ ଭ୍ୟୁର ସ୍କାନର, ଦିନକୁ ଗୋଟାଏ ସିଗ୍ନାଲ ଦେବ, ଗୋଟାଏ ସିଗ୍ନାଲ ବେସିସ୍ରେ ଆପଣ ଟ୍ରେଡ୍ କରିବେ। ନେକ୍ସଟ ହେଲା ଟ୍ରେଡ଼ିଂ ଭ୍ୟୁ ସୁପର ସୁଇଙ୍ଗ ସ୍କାନର। ଯଦି ଆପଣ ସୁଇଙ୍ଗ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, କେଉଁ ଷ୍ଟକ୍ରେ ଆପଣ ଏ ଷ୍ଟକ୍ ଟ୍ରେଡ଼ିଂ ଭ୍ୟୁରେ ଲଗାଇଦେଲେ ଆପଣ ସେ ଦେଖାଇଦେବ, ଏଣ୍ଟ୍ରି ଆଉ ଏକ୍ଜିଟ୍ ଡିଟେଲ୍ସ ଦେଖାଇଦେବ। ଆପଣ ଏ ବେସିସ୍ରେ ମଧ୍ୟ ସୁଇଙ୍ଗ ଟ୍ରେଡ୍ କରିପାରିବେ। ତାପରେ ଆଉ ଗୋଟେ ସ୍ପେଶାଲ ସ୍କାନର ହେଲା ସୁପର ବେନ୍ ଆଲଗୋ ଟ୍ରେଡ଼ିଂ ସ୍କାନର। ଇଏ ମଧ୍ୟ ଟ୍ରେଡ଼ିଂ ଭ୍ୟୁ ସ୍କାନର। ଇଏ ମଧ୍ୟ ଆପଣ ଷ୍ଟକ୍ରେ ଇଣ୍ଟ୍ରାଡେରେ କେମିତି ଟ୍ରେଡ୍ କରି ଇଏ ହେଲ୍ପ କରିବ। ଇଏ 20ଟା ସ୍କାନର ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଆଭେଲେବୁଲ୍ ଅଛି। ଆଉ ଟାଇମ୍ ଟୁ ଟାଇମ୍ ମଧ୍ୟ ସ୍କାନର ନୂଆ ନୂଆ ଆଡ଼୍ ହେଇ ଚାଲିଛି। ଯଦି ଆପଣ ଚାହିଁବେ, ଇଏ ପ୍ରତିଟି ସ୍କାନରର ଯଦି ସବସ୍କ୍ରିପସନ୍ ନେବା ପାଇଁ ନେଇପାରିବେ, ନଚେତ୍ ଯେଉଁମାନେ ମୋ ଟ୍ରେନିଂ କ୍ଲାସ୍ରେ ଜଏନ୍ କରୁଛନ୍ତି, ଟ୍ରେନିଂ କ୍ଲାସ୍ କଲେ ଇଏ ସବୁ ଯେ ସ୍କାନର ଆପଣ ଟ୍ରେନିଂ ସହିତ ଫ୍ରିରେ ପାଇପାରିବେ। ଇଣ୍ଡିଭିଜୁଆଲ୍ ଜଣେ ଯଦି ଆକୁ ପରଚେସ୍ କରୁଛି, 48,000 ପଡ଼ୁଛି। ଜଣେ ଯଦି ମୋ ଟ୍ରେନିଂରେ ଡାଇମଣ୍ଡ ଟ୍ରେନିଂ ବା ଯେଉଁଟା ଅଛି, ଡାଇମଣ୍ଡ ସବୁ ଜିନିଷ ତା ଦେହରେ ଇନକ୍ଲୁଡ଼େଡ଼ ଅଛି, ଏ ସ୍କାନର ମଧ୍ୟ ଆପଣ ତା ଦେହରେ ଫ୍ରିରେ ପାଇଯାଇପାରିବେ ଏ ଡାଇମଣ୍ଡ ଟ୍ରେନିଂ ବ୍ୟାଚ୍ରେ। ଡିଟେଲ୍ସ ଟ୍ରେନିଂର ସିଲାବସ୍ ଆ ଦେହରେ ଅଛି। ଆପଣ ଯଦି ଡିଟେଲ୍ସ ଚାହିଁବେ, ମୋତେ ହ୍ୱାଟ୍ସଆପ୍ ଅର୍ କଲ୍ କରିପାରିବେ। ଏସବୁ ସ୍କାନର ଆପଣ ଯଦି ଟ୍ରେନିଂରେ ଜଏନ୍ କରୁଛନ୍ତି, ଏସବୁ ସ୍କାନର ଆପଣଙ୍କୁ ଫ୍ରିରେ ମିଳିପାରିବ ଟ୍ରେନିଂ ସହିତ। ଟ୍ରେନିଂ ସହିତ ଏ ସ୍କାନର ସବୁ ଫ୍ରିରେ ପାଇପାରିବେ ଆପଣ। କୌଣସି ସ୍କାନର ପାଇଁ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବନି। ଟ୍ରେନିଂ 3 ମାସ କୋର୍ସ ପଢ଼ିବା ସହିତ, 3 ମାସ କୋର୍ସ ରହୁଛି, ଏ 3 ମାସ କୋର୍ସ ସହିତ ସବୁ ଜିନିଷ ଆପଣଙ୍କୁ ଫ୍ରିରେ ମିଳିପାରିବ। ପାଠକୁ ପାଠ ଆପଣ ପଢ଼ିଲେ, ପଢ଼ିବା ସହିତ ଆପଣ କ'ଣ କଲେ, ସ୍କାନର ମଧ୍ୟ କେମିତି ୟୁଜ୍ କରିବେ, କେମିତି ଟ୍ରେଡ୍ କରିବେ, ଡିଟେଲ୍ସ ଆ ଦେହରେ ଆପଣ ଜାଣିପାରିବେ। ତାହେଲେ ଚାଲନ୍ତୁ, ଆଜି ମୁଁ ଦେଖେ ପ୍ରତିଦିନ ଯେଉଁ ମୁଁ ଜେନେରାଲି ୟୁଜ୍ କରୁଛି, ଆପଣ ଦେଖିଥିବେ ମୁଁ ଫ୍ରି ଟେଲିଗ୍ରାମ ଅର୍ ପେଡ଼୍ ଗ୍ରୁପ୍ରେ ଯେଉଁମାନେ ବି ଅଛନ୍ତି ଦେଖିଥିବେ, ମୁଁ ବ୍ରହ୍ମାସ୍ତ୍ର ଯେଉଁ ଟ୍ରେଡ୍ ଯାହା ବି ଦିଏ, ସବୁ କ'ଣ ଦିଏ ନା most of the 70% trade, ମୋର 70% ଟ୍ରେଡ୍ କ'ଣ ରୁହେ ନା ବ୍ରହ୍ମାସ୍ତ୍ର ବେସିସ୍ରେ ରୁହେ, ବ୍ରହ୍ମାସ୍ତ୍ର ବେସିସ୍ ରୁହେ, ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ବେସିସ୍ରେ। ଆଉ ଯେଉଁଟାକି ଏଇଠି ଦେଖିବେ, ଏଇଠି 20ଟା ଷ୍ଟକ୍ ଆପଣ ଦେଖିବେ, 20ଟା ଷ୍ଟକ୍ ଆଡ଼୍ ହେଇକି ଆଦିରେ ଅଛି। ଇଏ 20ଟା ଷ୍ଟକ୍ ବେସିସ୍ରେ ଯେଉଁଟା ମୋ ସ୍କାନରରେ ବାଏ ଦେଲା, ଅଟୋମେଟିକ୍ ଏମିତି ବାଏ ଆସିବ, ବାଏ, ସୁପର ବାଏ ଆଉ ସୁପର ସେଲ୍, ଏମିତି ଅଟୋମେଟିକ୍ ସିଗ୍ନାଲ୍ ଯିଏ ଆସିବ, ଯେଉଁ ଟାଇମ୍ରେ ଆସିବ, ତ ମୁଁ ସେଇ ଟାଇମ୍ରେ କ'ଣ କରିବି ନା ଷ୍ଟକ୍ଟାକୁ ମୁଁ ଆସିଲି ଷ୍ଟାର୍ଟ କରିଦେଲି। ଆଉ ଏଠି ଏ ଯେଉଁ ଲାଗିଛି, ଆପଣଙ୍କୁ ଦେଖିବେ ଏଠି ଇଣ୍ଡିକେଟର ଲାଗିଛି, ଏ ଜାଗାରେ କ'ଣ, ଏ ଜାଗାରେ ହେଲା ଏଣ୍ଟ୍ରି ଅଟୋମେଟିକ୍, ଏଇଟା ହେଲା SL, ଉପରେ ହେଲା କ'ଣ ଟାର୍ଗେଟ୍। ଇଏ ଅଟୋମେଟିକ୍ SL, entry, target ସବୁ ଜିନିଷ ଡିଟେଲ୍ସ ଶୋ କରିଦେବ। ବାସ୍, ଯେତେବେଳେ ଆପଣ ଯାଉଛି, ଏଣ୍ଟ୍ରି ଯାଉଛି, ଏଣ୍ଟ୍ରି କରିବା, SL ଲଗେଇ ଦେଇ ବସିବା। ବାସ୍, ଯେତେବେଳେ ଟାର୍ଗେଟ୍ ଆସିବ ସେତେବେଳେ ବୁକ୍ କରିପାରିବେ, ନଚେତ୍ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିବା। ତ ଯେଉଁମାନେ ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି କ୍ଲାସ୍ରେ ଜଏନ୍ କରିଛନ୍ତି, ତ ଡିଟେଲ୍ସ ଜାଣିଛନ୍ତି। ଫ୍ରି ମଧ୍ୟ ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ମଧ୍ୟ ମୁଁ କ୍ଲାସ୍ ମଝିରେ କରିଥିଲି। ଯେଉଁମାନେ ଫ୍ରିରେ ଅଛନ୍ତି, ଜଏନ୍ କରିଛନ୍ତି, ନହେଲେ ଚାହିଁଲେ ଏ ଟ୍ରେନିଂରେ ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ମଧ୍ୟ ପଢ଼ାଯାଉଛି, ତା ସହିତ ଏ ସ୍କାନର ମଧ୍ୟ ଫ୍ରିରେ ମିଳିପାରିବ। ତାହେଲେ ଆକୁ ମଧ୍ୟ ମୁଁ ହେଲ୍ପ କରୁଛି। ଦେଖନ୍ତୁ, ଆପଣ ଷ୍ଟକ୍, ଯଦି ମନେ କ୍ୱେଶ୍ଚିନ୍ ଆସିଥିବ, ଆ ଦେହରେ ଷ୍ଟକ୍ ଆରାମ କେମିତି ବାଛୁଛେ, ଇଏ କରୁଛେ, ସେ ଡିଟେଲ୍ସ ମଧ୍ୟ ଟ୍ରେନିଂରେ ମୁଁ ପଢ଼େଇଛି। ଦେଖନ୍ତୁ, ଏଇଠି ରିଲାଏନ୍ସ ଏଇଠି ଆପଣଙ୍କୁ ଦେଇଛି, ବାଇଂରେ ଟାର୍ଗେଟ୍ ଦେଇଛି। ଆଜି ଦେଖିବେ ସମସ୍ତେ ତଳକୁ ଗଲାବେଳେ ରିଲାଏନ୍ସ ଉପରକୁ ଯାଇଛି। ନିଫ୍ଟି ତଳକୁ ଖସୁଥିଲା, କିନ୍ତୁ ଯେହେତୁ ରିଲାଏନ୍ସ, ନିଫ୍ଟି ତ ଆହୁରି ବହୁତ ତଳକୁ ଖସି ଯାଇଥାନ୍ତା, କିନ୍ତୁ ରିଲାଏନ୍ସ ତାକୁ କିଛି ହୋଲ୍ଡ କରିଥିବାରୁ ଏଗେନ୍ ଦେଖିବେ ନିଫ୍ଟିଟା ହୋଲ୍ଡ ହେଇକି ଉପରକୁ ଆସିଛି। ରିଲାଏନ୍ସ ଏଇଠି ଏଣ୍ଟ୍ରି ଦେଲା, ଟାର୍ଗେଟ୍ ଦେଲା। ସିମିଲାରଲି ଆପଣ ଆ ଭିତରେ ଯେତେ ସବୁ ଲଗେଇ ଷ୍ଟକ୍ ଲଗା ହେଇଛି, ଅତି କମରେ ଜଣେ କହିବେ କ'ଣ ଏ ସ୍କାନରରେ ଯେତେ ଦିନ ଆସେ ଆମକୁ ସବୁଦିନ ଟ୍ରେଡ୍ ମିଳିବ? ଦିନେ ଦିନେ ନ ମିଳିପାରେ। ଯଦି ଆପଣ ଷ୍ଟ୍ରାଟେଜି ନ ଯାଉଛି, ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ବେଶୀ ଟ୍ରେଡ୍ ନ ମିଳିପାରେ। ଏଠି ଦେଖନ୍ତୁ, ଏଇଟା ରିଲାଏନ୍ସ ଲଗେଇଛି। ଏଠି ତା ଭିତରେ ଆପଣ ଯାହା ବି ଲଗେଇ ଦେଖିବେ, ଆପଣ ଡିଟେଲ୍ସ ଦେଖନ୍ତୁ। ଏଠି ବାଜାଜ ଅଟୋ, ବାଜାଜ ଅଟୋ ଲଗାଉଛି। ଦେଖନ୍ତୁ, ବାଜାଜ ଅଟୋର କ'ଣ ରେଜଲ୍ଟ ହେଇଛି। ବାଜାଜ ଅଟୋ ସେଲିଂ ସାଇଡ଼୍ ଥିଲା, ସେଲ୍ରେ ଏଠି ଏଣ୍ଟ୍ରି ହେଲା, ସେଲ୍ ଏଇଠି ଏଣ୍ଟ୍ରି ହେଇଛି। ଏଣ୍ଟ୍ରି ହେଲା ପରେ ଏଠି ଆପଣଙ୍କ ଟାର୍ଗେଟ୍ ଦେଇଦେଇଛି। କାହିଁକିନା ଆଜି ଅଟୋ ସେକ୍ଟର କ'ଣ ଥିଲା? ନେଗେଟିଭରେ ଥିଲା। ସିମିଲାର ଯଦି ଆପଣ ଦେବେ ଏଇଠି ଆଇସର ମୋଟର, ଆଇସର ମୋଟର କ'ଣ ହେଇଛି ନା ଏଇଠି ଆମର ସେଲ୍ର ଏଣ୍ଟ୍ରି ହେଲା, ମାର୍କେଟ ତଳକୁ ଆସିଲା, ତଳକୁ ଆସି ଆମର ଟାର୍ଗେଟ୍ ଦେଇନି, ତାପରେ ଏଠି ଆମର ସେଲ୍ ଏକ୍ଜିଟ୍ ହେଇଛି। ସିମିଲାରଲି ହିରୋ ମୋଟର, ହିରୋ ମୋଟର ଥିଲା କ'ଣ? ସୁପର ସେଲ୍ ଥିଲା ହିରୋ ମୋଟର। ଯଦି ହିରୋ ମୋଟର ଲଗେଇବେ, ହିରୋ ମୋଟର ଦେଖନ୍ତୁ, ଏଠି ଆପଣ ସେଲ୍ ଥିଲା, ଇଏ ଟାର୍ଗେଟ୍ ଦେଇଛି। ଅର୍ଥାତ୍ ଇଏ ସ୍କାନର ଆପଣ ୟୁଜ୍ କଲେ କ'ଣ ହେବ ନା ଆପଣଙ୍କୁ ଅଟୋମେଟିକ୍ ସବୁ ଜିନିଷ ଦେଇଦେବ। ସିମିଲାର ଏଠି ଦେଖନ୍ତୁ, ବାଇ ଦେଇଛି ONGC, ONGC ମଧ୍ୟ ଲଗାଉଛି। ONGC ଦେଖିବେ, ଏଇ ଜାଗାରେ ଏଠି ବାଇ ଦେଇଛି, ଏଇ ଜାଗାରେ ବାଇ ଦେଲା, ବାଇ ଦେଲା ପରେ ଏଠି ଏ ଜାଗାରେ ଆପଣ ବାଇ ଟାର୍ଗେଟ୍ ଦେଇଦେଇଛି। ଇଏ ଅଟୋମେଟିକ୍ ଏ ସ୍କାନର କ'ଣ କରିବ ନା ଅଟୋମେଟିକ୍ ବାଇ ଆସ, ବାଇ ଆସିଲା ପରେ ଆପଣ ଚାର୍ଟ ଯେତେବେଳେ ଲଗେଇ ଦେଉଛନ୍ତି ସେ ଷ୍ଟକ୍ ନେମ୍ଟା, ସେ ଅଟୋମେଟିକ୍ ଆପଣଙ୍କର ସବୁ ଜିନିଷ ଦେଖେଇଦେବ, ଏଣ୍ଟ୍ରି, SL and target, ଯେଉଁଟାକି ଆପଣଙ୍କର ଟ୍ରେଡ଼ିଂରେ ହେଲ୍ପ କରିବ। ଆପଣ ଷ୍ଟକ୍କୁ ଦିନସାରା ବସି ଖୋଜିବା ପାଇଁ ପଡ଼ିବନି ଯେ ମୁଁ କେଉଁ ଷ୍ଟକ୍ରେ ଟ୍ରେଡ଼୍ କରିବି। NSE ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, NSE ତ 2000ଟା ଷ୍ଟକ୍ ଅଛି, 2000ଟା କ'ଣ ସବୁ ଗୋଟେ ଗୋଟେ ଖୋଜିବେ କେଉଁଥିରେ ଆପଣ କଣ୍ଡିସନ୍ ଗଲା? ତ ଇଏ କ'ଣ କରିବ, ସ୍କାନର ଆପଣଙ୍କୁ ହେଲ୍ପ କରିନେବ ଯେ କମ୍ ସମୟ ଭିତରେ ଆପଣ ଏଥିରେ ପାଇଗଲେ, ଏଇଟା ଆପଣ ଚାର୍ଟରେ ଲଗେଇ ରଖିଲେ, ଯେତେବେଳେ ଆପଣ ଷ୍ଟ୍ରାଟେଜି ଗଲା ସେ ଜାଗାରେ ଆପଣ ଟ୍ରେଡ଼୍ କରିବେ। ତାହେଲେ ଦେଖନ୍ତୁ, ଆଉ ଗୋଟେ ସ୍କାନର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଲା କ'ଣ ନା ପ୍ରତି ସେକ୍ଟର ୱାଇଜ୍ର ଏଥିରେ ମଲ୍ଟିପୁଲ୍, ଇଏ ସ୍କାନରରେ ମଲ୍ଟିପୁଲ୍ ଜିନିଷ ଅଛି। ଏ ସ୍କାନର ଯିଏ ୟୁଜ୍ କରିବ ତ ଟ୍ରେଡ଼ିଂ କରିବାରେ ତାକୁ ବହୁତ ହେଲ୍ପ ଆସିବ। ଦେଖନ୍ତୁ, ଏଇଠି ଯେତେଟା ଆମର ସେକ୍ଟର ଅଛି, ସବୁ ସେକ୍ଟର ଏଠି ଆପଣ ଦେଖେଇଦେବେ। ଆଜି ଦେଖିବେ ମାର୍କେଟ କ'ଣ ହେଲା ନା ସବୁ ତଳୁ ତଳୁ ଚାଲିଥିଲା। ଏ ସ୍କାନର କାମ ହେଲା ଆପଣ 9:30 ପରେ ଏ ସ୍କାନରଟା ୟୁଜ୍ କାମ ଆସିବ ଆପଣଙ୍କର। 9:30 ପୂର୍ବରୁ ୟୁଜ୍ କରିବେ, 9:30 ପରେ ମାର୍କେଟ ମୁଭ୍ ହେଲା ପରେ ଇଏ ସବୁ ଜିନିଷ ଆପଣଙ୍କୁ ଡାଟା ଦେଇଦେବ। କ'ଣ ଦେଖିବ ଦେଖନ୍ତୁ, ଏଠି ଆପଣ ଦେଖିବେ ସବୁ ସେକ୍ଟର ଅଛି ଆ ଦେହରେ, ସବୁ ସେକ୍ଟର ଏଇଠି ଏଇ କଲମରେ ଆପଣ ଦେଖିବେ, ଏଥିରେ ବହୁତ ପ୍ରକାର ଫାସିଲିଟି ଆପଣ ଦିଆହେଇଛି। ସବୁ ସେକ୍ଟର ଅଛି, banking sector, Nifty 50, Nifty pharma, Nifty financial service, Nifty auto, Nifty ଯେତେ ସେକ୍ଟର ଅଛି ସବୁ ଜିନିଷ ଅଛି। ତାପରେ ସେ ଅଟୋମେଟିକ୍ ଦେଖିବେ କିଏ ତଳକୁ ଯାଉଛନ୍ତି, କିଏ ଉପରକୁ ଯାଉଛନ୍ତି। 9:30 ପରେ, ଏଇଟା 9:30 ପରେ ଆପଣ ୟୁଜ୍ କରିବେ, 9:30 ପୂର୍ବରୁ ୟୁଜ୍ କରିବେ, 9:30 ପରେ ସେ ଦେଖେଇଦେବ ଯେ ବର୍ତ୍ତମାନ ସବୁ ସେକ୍ଟର କୁଆଡ଼େ ଯାଉଛନ୍ତି, ସେଲିଂ ସାଇଡ଼୍ରେ ଅଛନ୍ତି ନା ବାଇଂ ସାଇଡ଼୍ରେ ଅଛନ୍ତି, ଆଉ କିଏ କେଉଁ ସେକ୍ଟର ଆଜି ଗ୍ୟାପ୍ ଅପ୍ ଖୋଲିଛନ୍ତି, କେଉଁ ସେକ୍ଟର ଗ୍ୟାପ୍ ଡାଉନ୍। ଏ କଲମରେ ଏଠି ଦେଖାଇଦେଲା ଆପଣଙ୍କୁ ସମସ୍ତେ 9:30 ପରେ ସେଲିଂରେ ଅଛନ୍ତି। ସେଲିଂ ଥିଲା ଆପଣ ସେ ଅନୁଯାୟୀ ପ୍ଲାନ୍ କରିବେ। ତାପରେ ଗ୍ୟାପ୍ ଅପ୍ ଗ୍ୟାପ୍ ଡାଉନ୍ ଏଠି ଏ ଜାଗାରେ ଦେଖାଇଦେବ। କରେଣ୍ଟ ପ୍ରାଇସ୍ ଯେଉଁଟା ଯିଏ ଯେଉଁ ସେକ୍ଟର କରେଣ୍ଟ ପ୍ରାଇସ୍ ଚାଲିଥିବ, ଏଠି LTP last trade price ଏ ଜାଗାରେ ଶୋ କରିବ। ଏ ଜାଗାରେ ଆପଣ ଯଦି ମାନେ 50, sorry, 5 day simple moving average ତା ଉପରେ ବେଶୀ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଦେଖେଇଦେବ ସେ ବିଲୋ ଅଛି ନା ଆବଭ୍ ଅଛି। 10 day simple moving average ଏଠି ଦେଖେଇଦେବ। 21 days simple moving average ତଳେ ଅଛି ନା ଉପରେ ଅଛି। ଇଏ କଲମରେ ଆପଣ ସେ ଦେଖେଇଦେବ ଇଏ ପାଇଭଟ୍ ପଏଣ୍ଟ ତଳେ ଅଛି ନା ପାଇଭଟ୍ ପଏଣ୍ଟ ଉପରେ ଅଛି, ରେଜିଷ୍ଟାନ୍ସ ଉପରେ ଅଛି ନା ସପୋର୍ଟ ଉପରେ ଅଛି। ସବୁ ଜିନିଷ ଡିଟେଲ୍ସ ଏଇଠି ଏ ଜାଗାରେ ଆସିଯିବ ଏ ଜାଗାରେ। ତାପରେ କ'ଣ କ'ଣ ଆସିବ ମୁଁ ଦେଖାଇ ଦେଉଛି, ତାପରେ କେମିତି ଆମେ ଆକୁ ୟୁଜ୍ କରିବା ସେଇଟା ମଧ୍ୟ ଆପଣଙ୍କୁ କହିଦେବି। ଦେଖନ୍ତୁ, ଏ ଜାଗାରେ ପରସେଣ୍ଟେଜ୍ ଅଛି, ଯେଉଁ ଷ୍ଟକ୍ ଆପଣ ୟୁଜ୍ କରୁଥିବେ ଷ୍ଟକ୍ର ନାଁ ଦେଇଦେଲେ କେତେ ପରସେଣ୍ଟ ଷ୍ଟକ୍ଟା ଚେଞ୍ଜ ହେଇଛି ଏ ଜାଗାରେ ଆସିଯିବ। ତା ଚେଞ୍ଜ ଇନ୍ ପଏଣ୍ଟସ୍, କେତେ ପଏଣ୍ଟରେ ଚେଞ୍ଜ ହେଇଛି ଇଏ କଲମରେ ଆସିଯିବ। ନେକ୍ସଟ ଏ ଜାଗାରେ ଆପଣଙ୍କ ଡିଟେଲ୍ ସବୁ ଆସିଯିବ। ପରସେଣ୍ଟେଜ ଚେଞ୍ଜିଂ ଆସିଲା, 5 ଡେଜ୍, ସେ ଷ୍ଟକ୍ର 5 ଡେଜ୍ର ପରଫର୍ମାନ୍ସ ଏ ଜାଗାରେ ଆସିଯିବ। 10 ଡେଜ୍ର ପରଫର୍ମାନ୍ସ ଆସିଯିବ, କେତେରେ ଓପନ୍ ହେଇଥିଲା, କେତେରେ ହାଇ ମାରିଛି, କେତେ ଲୋ କରିଛି, plus previous close, previous high, previous low, ଇତ୍ୟାଦି ସବୁ ଜିନିଷ ଆପଣ ଆସିଯିବ। 5 ଡେଜ୍ରେ SMA, 10 days SMA, 21 days SMA, 50 days SMA, 200 days SMA। ତ ଏ ସ୍କାନର ଆପଣ କ'ଣ କରିପାରିବେ? ସୁଇଙ୍ଗ ଟ୍ରେଡ଼ିଂ ପାଇଁ ୟୁଜ୍ କରିପାରିବେ, ଇଣ୍ଟ୍ରାଡେ ପାଇଁ ୟୁଜ୍ କରିବେ, ବୋଥ୍ ପାଇଁ ୟୁଜ୍ କରିପାରିବେ। ଏଥିରେ ସବୁ ପ୍ରକାର ଫାସିଲିଟି ଅଛି। ଆପଣ ଦେଖିପାରିବେ, ଯଦି 200 SMA ବେସିସ୍ରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସୁଇଙ୍ଗ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଏଇଠି ଦେଖିପାରିବେ ସେଇ ଷ୍ଟକ୍ଟା 200 days simple moving average ଉପରେ ଅଛି ନା ତଳେ ଅଛି, ଏ ଡିଟେଲ୍ସ ଆଧିରେ ଆସିଯିବ ଆପଣ ଆଧିରେ। ତାପରେ କେତେ ଭଲ୍ୟୁମ୍ରେ ଟ୍ରେଡ଼ିଂ କରୁଛି, ଭଲ୍ୟୁମ୍ ଆସିଯିବ। 52 ୱିକ୍ସ ହାଇ କେତେ ଅଛି, 52 ଗୋଟେ ବର୍ଷର ଇଏ ହାଇରେ ହାଇ କେତେ ଥିଲା, ଲୋ କେତେ ଥିଲା, ଆଉ କେତେ ଥିଲା, କେତେ ମାର୍କେଟ କ୍ୟାପ୍ ଅଛି ଆସିବ। ପି ରେସିଓ ଯଦି ଆପଣ ଦେଖିବା ପାଇଁ ପି ରେସିଓ ଆସିଯିବ। ଏଇଟା ଯେହେତୁ ମୁଁ ଏଇଟା ଅପସନ୍ ଇଣ୍ଡେକ୍ସରେ ଅଛି, ତେଣୁ ଏଠି ମାର୍କେଟ କ୍ୟାପ୍ ଆସୁନି, ପି ଇପିଏସ୍ ଆସୁନି। ଷ୍ଟକ୍ ଲଗେଇଲେ ଷ୍ଟକ୍ରେ ଏସବୁ ଆସିଯିବ, ପି ଆସିଯିବ, ଇପିଏସ୍ ଆସିଯିବ। ତାପରେ ଆ ଦେହରେ କେତେଟା ସେୟାର ବର୍ତ୍ତମାନ ଆଉଟଷ୍ଟାଣ୍ଡିଂ ସେୟାର ଅଛି ସେ ଆସିଯିବ। ହାଇ ମାଇନସ୍ ଓପନ୍ ରେଜଲ୍ଟ ଆସିବ, ଓପନ୍ ମାଇନସ୍ ଲୋର ରେଜଲ୍ଟ ଆସିବ। ବହୁତ ଜିନିଷ ଆ ଦେହରେ ଦିଆଯାଇଛି। ତାପରେ ଷ୍ଟକ୍ଟା ପିଭଟ୍ ପଏଣ୍ଟର R3ରେ ଅଛି ନା R2 ଠି ଅଛି ନା R1 ଠି ଅଛି, S1ରେ ଅଛି ନା S2ରେ ଅଛି ନା S3 ଅଛି, ଡିଟେଲ୍ସ ଆ ଦେହରେ ଆପଣ ବହୁତ ଜିନିଷ ଦିଆଯାଇଛି, ଆପଣ ଆ ଦେହରେ ପାଇଯାଇପାରିବେ। ତାହେଲେ ଜିନିଷ ହେଲା, କ୍ୱେଶ୍ଚିନ୍ ହେଲା, ଆପଣ ଟ୍ରେଡ୍ କେମିତି କରିବେ? ଟ୍ରେଡ୍ କେମିତି କରିବେ? ଦେଖନ୍ତୁ, ଏଠି ଯଦି ଆପଣ ଇଣ୍ଡେକ୍ସରେ କରିବା ପାଇଁ ଚାହୁଁଛନ୍ତି, ଏଠି ଅଛି। ଏଠି ଯଦି ଆପଣ ନିଫ୍ଟି ବ୍ୟାଙ୍କରେ ଏଠି ଆସିଯିବ। ନିଫ୍ଟି ବ୍ୟାଙ୍କ କଲେ ତାର ଏଣ୍ଟ୍ରି ତିନି ପ୍ରକାର ଏଣ୍ଟ୍ରି ଆ ଦେହରେ ଆପଣ ଦେଖେଇବ। ଆପଣ ଯଦି ଆଗ୍ରେସିଭ୍ ଟ୍ରେଡର ଅଛନ୍ତି, ଆଗ୍ରେସିଭ୍ ଟ୍ରେଡର ପାଇଁ ଏଣ୍ଟ୍ରି ଆସିଯିବ। ଯଦି କନଜରଭେଟିଭ୍ ଟ୍ରେଡର ଅଛନ୍ତି ଆପଣ, ମିନ୍ସ ଯଦି ସୁଇଙ୍ଗ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଲେଭେଲକୁ ଆସିଲେ ଆପଣ ସୁଇଙ୍ଗ ଟ୍ରେଡ୍ କରିବେ। ଲଙ୍ଗ ଟାଇମ୍ ପୋଜିସନାଲ ଆପଣ କଲ୍ ନେଇପାରିବେ ଏ ଲେଭେଲରୁ। ଆଉ ମଡରେଟ୍ ଲେଭେଲ୍ ଯଦି ଆପଣ ଅଛନ୍ତି, ଇଣ୍ଟ୍ରାଡେ ଯଦି କରୁଛନ୍ତି, ତାହେଲେ ଏ ଲେଭେଲରେ ଆପଣ ଏଣ୍ଟ୍ରି କରିବେ। ଦେଖନ୍ତୁ, ବ୍ୟାଙ୍କ ନିଫ୍ଟିରେ ଆସି ଆପଣ ଇଣ୍ଟ୍ରାଡେ ଯଦି କରିବା ପାଇଁ ଚାହୁଁଛନ୍ତି, ଏଇଟା ହେଲା ଆଗ୍ରେସିଭ୍ ଟ୍ରେଡର ଏଣ୍ଟ୍ରି, ଏଇଟା ହେଲା ମଡରେଟ୍। ଯଦି ଆପଣ ମଡରେଟ୍ ଅଛନ୍ତି, ତାହେଲେ ଏଣ୍ଟ୍ରି ଥିଲା କେତେ ନା 49,445। ଯଦି ଏ ଲେଭେଲକୁ ଆସିବ, ତାହେଲେ ଆପଣ କ'ଣ କରିବେ? ଏଣ୍ଟ୍ରି କରିବେ। ଆଉ ଯଦି ଆପଣ ଆଗ୍ରେସିଭ୍ ଟ୍ରେଡର ଥିବେ, ତାହେଲେ 49,688ରେ ଆପଣ କରିବେ। ଦେଖନ୍ତୁ, ଏଣ୍ଟ୍ରି, SL, target, ତିନିଟା ଜିନିଷ ଆପଣ ଏ ଜାଗାରେ ଆସିଯିବ। ତ ସେଇ ଅନୁଯାୟୀ ଆପଣ ଏଣ୍ଟ୍ରି କରିବେ। ଦେଖନ୍ତୁ, ଇଏ ମଡରେଟ୍ ଇଣ୍ଟ୍ରାଡେ ପାଇଁ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ 49,445 ଅଛି ଆପଣ ଏଣ୍ଟ୍ରି। ଯଦି ଆପଣ ଆଜି ଯଦି ଏଇଥିରେ ଏଣ୍ଟ୍ରି କରିଥାନ୍ତେ, ତାହେଲେ ଏଇ ଲେଭେଲରେ, ତାହେଲେ ଆପଣଙ୍କ ରେଜଲ୍ଟ କ'ଣ ହେଇଥାନ୍ତା ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ବ୍ୟାଙ୍କ ନିଫ୍ଟି ଦେଖାଉଛି। ବ୍ୟାଙ୍କ ନିଫ୍ଟି ଆସି ଲୋ ମାରିଛି କେତେ? ଲୋ ମାରିଛି 49,388। ତାହେଲେ ଆପଣ ଦେଇଛି କେତେ ନା କେଉଁ ଲେଭେଲ୍ ତଳକୁ ତ ଆସି ତଳୁ ତଳୁ ଆସିଲେ ଆପଣ ଏଣ୍ଟ୍ରି କରିବେନି, ସେଇଟା ଜାଣିଥିବା ଦରକାର। ଆପଣ ଏଣ୍ଟ୍ରି କେତେବେଳେ କରିବେ? ମାର୍କେଟ ତଳୁ ତଳୁ ଖସୁଛି ମିନ୍ସ ଆପଣ ଏଣ୍ଟ୍ରି କରିବେନି। ତଳୁ ଯେତେବେଳେ ସେ ରିଭର୍ସ କରିବ, ରିଭର୍ସ କଲା ପରେ ଆପଣ ଏଣ୍ଟ୍ରି କରିବେ। ଆପଣ ଏଣ୍ଟ୍ରି ଲେଭେଲ୍ କେତେ ଥିଲା ଆଜ୍ଞା ଦେଖାଇ ଦେଉଛି। ଏଣ୍ଟ୍ରି ଲେଭେଲ୍ ଥିଲା ଆପଣଙ୍କର 49,445। ତାହେଲେ ଆପଣ ଏଣ୍ଟ୍ରି ଯଦି କରିଥାନ୍ତେ 49,445 ଏଇ ଲେଭେଲ୍ ଯଦି କରିଥାନ୍ତେ, ଟାଇମ୍ କେତେଟା ନା 1:15, 1:15 ଯଦି ଆପଣ 49,445 ଲେଭେଲ୍ ଦେଇଛି, ଏଇ ଲେଭେଲ୍ ଏଣ୍ଟ୍ରି କରିଥାନ୍ତେ, ତାହେଲେ ଆପଣ ଦେଖନ୍ତୁ କେତେ ବଡ଼ ଟାର୍ଗେଟ୍ ଆପଣ ଏ ଜାଗାରେ ପାଉଛନ୍ତି। ଆପଣ ଏଣ୍ଟ୍ରି ହେଲା ଏଇ ଲେଭେଲରେ 49,445। ଦେଖନ୍ତୁ, ଟାର୍ଗେଟ୍ 50,000 ଲେଭେଲକୁ ମାର୍କେଟ ଆସିଗଲା। ମିନ୍ସ ଏ ଜାଗାରେ ଦେଖନ୍ତୁ, 49,900, 50,000 around level ଆସିଗଲା। ଏ ଜାଗାରେ 600, ସରି, ହଁ, 600 ପ୍ଲସ୍ ପଏଣ୍ଟ ଆପଣ ଏ ଜାଗାରେ ପ୍ରଫିଟ୍ ପାଇପାରିଥାନ୍ତେ। ଯଦି ଜଣେ ଏ ସ୍କାନର ୟୁଜ୍ କରୁଥିବ, ଏ ସ୍କାନର ବେସ୍ ଯଦି ଟ୍ରେଡ୍ କରିବ, ତାହେଲେ 600 ପ୍ଲସ୍ ଏ ଜାଗାରେ ପ୍ରଫିଟ୍ ଆପଣଙ୍କୁ ପାଇଯାଇପାରିବେ। କିନ୍ତୁ ଟାର୍ଗେଟ୍ ଆପଣ ବଡ଼ ଦିଆଯାଇଥିଲା। ତେଣୁ ଏ ଜାଗାରେ ଆପଣ ଟାର୍ଗେଟ୍ କେମିତି ବୁକ୍ କରିବେ? ସବୁବେଳେ ଅପସନ୍ ଟ୍ରେଡ୍ କରୁଛନ୍ତି, ମାର୍କେଟ ଯେତେ ଉପରକୁ ଯିବେ ଆପଣ ଷ୍ଟପ୍ ଲସ୍କୁ ଟ୍ରେଲ୍ କରି କରି ଯିବେ। ଇଏ ହେଲା ବ୍ୟାଙ୍କ ନିଫ୍ଟି। ଯଦି ଆପଣ ନିଫ୍ଟିରେ ଟ୍ରେଡ୍ କରିଥାନ୍ତେ, ତାହେଲେ ନିଫ୍ଟି ପାଇଁ ଆପଣ କ'ଣ ଲେଭେଲ୍ ଅଛି? ଏଠି ବ୍ୟାଙ୍କ ନିଫ୍ଟି ବଦଳରେ ଆପଣ କ'ଣ କରିଦେବେ? ନିଫ୍ଟି କରିଦେବେ। ସିମ୍ପଲି ଏଇଟା କପି କରିଦେଲି, ଏ ନିଫ୍ଟି 50 କପି କରିଦେଲି। ଏ ଜାଗାରେ ମୁଁ କ'ଣ କଲି? କଣ୍ଟ୍ରୋଲ। ଦେଖନ୍ତୁ, ବର୍ତ୍ତମାନ ନିଫ୍ଟିର ଲେଭେଲ୍ ଆସିଯିବ। ନିଫ୍ଟିର ଏଣ୍ଟ୍ରି ଲେଭେଲ୍ କେତେ ଥିଲା? କନଜରଭେଟିଭ୍ ପାଇଁ 23,214, ଆଗ୍ରେସିଭ୍ ପାଇଁ 23,517, ଆଉ ମଡରେଟ୍ ପାଇଁ 23,420। ତାହେଲେ ଦୁଇଟା ଲେଭେଲ୍ ଆଗ୍ରେସିଭ୍ ଆଉ ଗୋଟେ ହେଲା ମଡରେଟ୍। ଦେଖନ୍ତୁ, 23,517 ଆଉ ଗୋଟେ ଥିଲା 23,420 ମଡରେଟ୍ ପାଇଁ। ଆଉ ଯଦି ସୁଇଙ୍ଗ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ଲଙ୍ଗ ଟାଇମ୍ ହୋଲ୍ଡିଂ ପାଇଁ, ତାହେଲେ 23,214। ତାହେଲେ ଦେଖନ୍ତୁ, ମୁଁ ନିଫ୍ଟିଟା ବର୍ତ୍ତମାନ ଦେଖାଉଛି। ଯଦି ଆପଣ ଏ ସ୍କାନର ୟୁଜ୍ କରିଥାନ୍ତେ, ନିଫ୍ଟି ଟ୍ରେଡ୍ କରିଥାନ୍ତେ, ତାହେଲେ କ'ଣ ବେନିଫିଟ୍ ପାଇଥାନ୍ତେ? ଦେଖନ୍ତୁ, ନିଫ୍ଟି ଲୋ କେତେ ମାରିଲା? 23,497, 23,497। ତଳୁ ତଳୁ ଯାଉଥିବା ଆମେ ଏଣ୍ଟ୍ରି କରିବାନି। ଯେତେବେଳେ ତଳୁ ଯେତେବେଳେ ଉପରକୁ ରିଭର୍ସ କରିବ, ସେଇ ଜାଗାରେ ଆମେ ଏଣ୍ଟ୍ରି କରିବା। ଆମ ଏଣ୍ଟ୍ରିଟା ସେଇ ଜାଗାରେ ବନୁଛି। ତାହେଲେ ଦେଖନ୍ତୁ, ଆପଣ ଏଣ୍ଟ୍ରି ଦେଇଛି କେତେ ନା 23,420, ମଡରେଟ୍ ଲେଭେଲ୍ ଥିଲା, ଆଉ ଆଗ୍ରେସିଭ୍ ଥିଲା 23,517। ଦେଖନ୍ତୁ, ଏକ୍ଜାକ୍ଟଲି ଆପଣ ସେଇ ଲେଭେଲରେ ଏଣ୍ଟ୍ରି କରିବେ, 23,517। ଯେତେବେଳେ ଟାଇମ୍ ହେଉଛି କେତେଟା ନା ଏଇ ଟାଇମ୍ରେ 12:40ରେ, 12:40, 23,570 ଲେଭେଲ୍ ଦେଇ ଏଇଠି ଦେଖନ୍ତୁ ତଳକୁ ଆସି ଏଇଠି ଆପଣ ଏଣ୍ଟ୍ରି କଲେ, ଦେଖନ୍ତୁ କେତେ ପାଇଛନ୍ତି? 23,727, 200 ପଏଣ୍ଟର ରାଲି ଆପଣ ପାଇପାରିଥାନ୍ତେ। ଏକ୍ଜାକ୍ଟଲି ସେଇ ଲେଭେଲ୍ ଆପଣ ଦେଖୁଛନ୍ତି ନିଫ୍ଟି ରିଭର୍ସ କରି ପଳାଉଛି। ଅର୍ଥାତ୍ ଏ ଜାଗାରେ ଆପଣ ସ୍କାନର ଯଦି କରିବେ, ସ୍କାନର ୟୁଜ୍ କଲେ କ'ଣ କରିବେ, କ'ଣ ଆପଣଙ୍କୁ ହେଲ୍ପ କରିବ ନା ସେଲ୍ ଅନ୍ ଟପ୍। ଇଏ ହେଲ୍ପ ଆପଣ କରିବ sell on top and buy on dip, buy on dip। ତଳୁ ତଳୁ ଆପଣ ବାଇ କରିବେ, ଉପରେ ସେଲ୍ କରିବେ। ଦେଖନ୍ତୁ, ଉପରେ ସେଲ୍ ଲେଭେଲ୍ ଯଦି ଉପରେ ସେଲିଂ ତ ଯାଏନି, ଯେହେତୁ ବାଇଂ ଲେଭେଲ୍ ଅଛି, ସେଲିଂ ଲେଭେଲ୍ ଯାଇନି। ସେଲିଂ ଲେଭେଲ୍ ମଧ୍ୟ ନିଫ୍ଟିର ଏଇଟା ଅଛି। ଏଇଠି ଏପଟ ସାଇଡ଼୍ ହେଲା ବାଇଂ ଲେଭେଲ୍, ଏପଟ ହେଲା ସେଲିଂ ଲେଭେଲ୍। ସେଲିଂ ଲେଭେଲ୍ ହେଲା କ'ଣ ନା କନଜରଭେଟିଭ୍ ପାଇଁ 24,290, ଆଉ ଆଗ୍ରେସିଭ୍ ହେଲା 23,714, ଆଉ ମଡରେଟ୍ ହେଲା 24,085। ଆଉ 24,085 ଅର୍ 23,714 ଯେତେବେଳେ ଯିବ, ସେତେବେଳେ ଆମେ ସେଲିଂ କରିବା ପାଇଁ ଭାବିବା। ଦେଖନ୍ତୁ, ଏଇ ଲେଭେଲ୍ ଯାଇଛି, ସେଲିଂ ଲେଭେଲ୍ କେତେ ଏଇଠି ଦେଇଛି। ଏଇଟା ଆପଣ ବାଇଂର ଅପରଚ୍ୟୁନିଟି ପାଇଛନ୍ତି, ସେଲିଂର ଅପରଚ୍ୟୁନିଟି ପାଇଛନ୍ତି, ବୋଥ ପାଇଁ ମଧ୍ୟ ଆଜି ଆପଣ ଅପରଚ୍ୟୁନିଟି ପାଇଛନ୍ତି। ସେଲିଂ ପାଇଁ ଥିଲା କେତେ ନା 23,714। 23,714 ଯେତେବେଳେ ଯିବ, ଆପଣ ସେଠି ସେଲ୍ କରିବେ। ଦେଖନ୍ତୁ, ଏକ୍ଜାକ୍ଟଲି 23,726 ହାଇ ମାରିଛି, 714 ଯେତେବେଳେ ଆସୁଛି, ଏଇ କ୍ୟାଣ୍ଡେଲ୍ ଆପଣ ଯେତେବେଳେ ସେଲ୍ କରିଛନ୍ତି, ଏଇଠି ଦେଖନ୍ତୁ, 23,714 ଆପଣ ଏଣ୍ଟ୍ରି କରିଛନ୍ତି। ଏଠି କେତେ ଲୋ ମାରିଛି ଏଠି ନା 23,640। ତ ଏ ଜାଗାରେ 80 ପଏଣ୍ଟର ପ୍ରଫିଟ୍ ମଧ୍ୟ ଆପଣ ପାଇପାରିଥାନ୍ତେ, ବୋଥ ବାଇଂ ଆଣ୍ଡ ସେଲିଂ ପାଇଁ। ଏଠି ଦେଖନ୍ତୁ, ଏଇଠି ମଧ୍ୟ ସେଲିଂ ଆପଣଙ୍କୁ ବି ମିଳିଛି ଆଜି। ଯଦି ଏଇ ଲେଭେଲ୍ ଯାଇଛୁ, ଯେତେବେଳେ ଓପନିଂ ହାଇ ଯାଇଛି, ଏଠି ବଡ଼ ପ୍ରଫିଟ୍ ବହୁତ। ଏଠି ତ ସେଲିଂ ପାଇଲେ, ଷ୍ଟାର୍ଟିଂରୁ ମଧ୍ୟ ଆପଣ ସେଲିଂ ପ୍ରଫିଟ୍ ପାଇପାରିଥାନ୍ତେ। କି ଦେଇଛି କ'ଣ ସେଲିଂ ଓପନ୍ ହେଲା ପରେ ହାଇ ମାରିଛି କେତେ? 23,751। ଯେତେବେଳେ ଉପରୁ ତଳକୁ ଆସିଲା, 23,714ରେ ଆମେ ଏଣ୍ଟ୍ରି କରିଥାନ୍ତେ। 23,714 ଯଦି ଆପଣ ଏଇ ଲେଭେଲ୍ ଏଣ୍ଟ୍ରି କରିଥାନ୍ତେ, ତ ଟାଇମ୍ 9:17 18 ଟାଇମ୍ ହେବ, ଏଇ ଟାଇମ୍ରେ ଆପଣ ଏଣ୍ଟ୍ରି କରିଥାନ୍ତେ। ଏଇଠି ମଧ୍ୟ ବହୁତ ସେଲିଂର ନିଫ୍ଟିରେ ପ୍ରଫିଟ୍ ହେଇଥାନ୍ତେ ଆଉ ନିଫ୍ଟିରେ ମଧ୍ୟ ବାଇଂରେ ବି ହେଇପାରିଥାନ୍ତେ। ସେମିତି ଯଦି ବ୍ୟାଙ୍କ ନିଫ୍ଟି ଯଦି ଆପଣ ଯଦି ସେଲିଂ ଦେଖିଥାନ୍ତେ, କେତେ ଅଛି ବ୍ୟାଙ୍କ ନିଫ୍ଟିର ସେଲିଂ ମଧ୍ୟ ମୁଁ ଦେଖାଇ ଦେଉଛି କେତେ ହେବ ବ୍ୟାଙ୍କ ନିଫ୍ଟି। ଦେଖନ୍ତୁ, ବ୍ୟାଙ୍କ ନିଫ୍ଟିର କେତେ ଏଣ୍ଟ୍ରି ଥିଲା ସେଲିଂର ଦେଖାଇ ଦେଉଛି। ଏପଟେ ହେଲା ବାଇଂ ସାଇଡ଼୍ ଥିଲା, ସେଲିଂ ସାଇଡ଼୍ ହେଲା ଏପଟେ। ସେଲିଂ ସାଇଡ଼୍ ଆପଣ ଥିଲା କେତେ ନା 50,155 ଆଉ 51,121 ମଡରେଟ୍ ଥିଲା। ଇଏ ଥିଲା ଆଗ୍ରେସିଭ୍ ପାଇଁ 50,155। ଦେଖିବା ବ୍ୟାଙ୍କ ନିଫ୍ଟି କେତେରେ ଓପନ୍ ହେଇଛି। ଦେଖନ୍ତୁ, ଓପନ୍ ହେଲା ପରେ 50,215, 50,200 ହାଇ ମାର୍ଚ୍ଚ 242। ଯେତେବେଳେ ଆସିଲା ଆପଣଙ୍କର ଏଇ ତଳକୁ ଆସିଲା, ଆମେ ଏଣ୍ଟ୍ରି କରିବା କେତେ? ଆମେ ଏଣ୍ଟ୍ରି କରିବାକୁ ଦେଇଛି, ଏଣ୍ଟ୍ରି କରି ଦେଇଛି କେତେ ନା 50,155ରେ ଆମେ ଏଣ୍ଟ୍ରି କରିବା। 50,155, 50,155 କ୍ରସ୍ କଲା, ଆମେ ସେଇ ଜାଗାରେ ଏଣ୍ଟ୍ରି କରିବା। ଏଇ ଲେଭେଲରେ ଏଠି ପ୍ରଫିଟ୍ ଅଛି, ଏଗେନ୍ ଉପରୁ ଯାଇଛି, ତଳକୁ ଅଛି, ଏଗେନ୍ ଆମେ ଏଠି ସେଲ୍ କରିଥାନ୍ତେ ଏଇ ଲେଭେଲରେ। ଏଇ ଲେଭେଲ୍ ଯଦି ଆପଣ ଏଗେନ୍ ସେଲ୍ କରିଥାନ୍ତେ, ଏଠି ତଳକୁ ପ୍ରଫିଟ୍ ପାଇଲେ, ମାର୍କେଟ ଏଗେନ୍ ଉପରକୁ ଗଲା। ଯଦି ଆପଣ ବସିକି ରହିବେ ଭଲ କଥା, କାରଣ ମାର୍କେଟ ସିନାରୀ ଏବେ ନେଗେଟିଭ୍ ଚାଲିଛି। ଯଦି ବସିକି ରହୁଛନ୍ତି ବି, ଏଗେନ୍ ହେଲା କ'ଣ ମାର୍କେଟ ଏଇ ବଡ଼ ପ୍ରଫିଟ୍ ପାଇଲେ। ବାଇଂରେ ଏଇଠୁ ଏଣ୍ଟ୍ରି କଲେ 49,945, 49,445, ବାଇଂରେ ପ୍ରଫିଟ୍ ପାଇଲେ, ସେଲିଂରେ ମଧ୍ୟ ପ୍ରଫିଟ୍ ପାଇଲେ। ବୋଥ ସାଇଡ଼୍ରେ ଆଜି ଆପଣ ପ୍ରଫିଟ୍ ଦେଇଛି, ବାଇଂରେ ପ୍ରଫିଟ୍ ଦେଇଛି, ସେଲିଂରେ ପ୍ରଫିଟ୍ ଦେଇଛି। ଛୋଟ ମୋଟ ପ୍ରଫିଟ୍ ନୁହେଁ ଭାଇ, ଇଏ ସ୍କାନର ଆପଣ ୟୁଜ୍ କଲେ ବଡ଼ ବଡ଼ ପ୍ରଫିଟ୍ ପାଇପାରିବେ। ଜଣେ କହିବେ, ସାର୍, କ'ଣ ମୁଁ ବଡ଼ ପ୍ରଫିଟ୍ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିପାରିବି? ମୋର କ'ଣ ଏତେ ପେସେନ୍ସ ଆସିବ? ଯଦି ପେସେନ୍ସ ଆସିବ, ୱେଟ୍ କରିପାରିବେ, ଭଲ କଥା। ନଚେତ୍ ସବୁବେଳେ କ'ଣ ନା ଷ୍ଟପ୍ ଲସ୍କୁ ଟ୍ରେଲ୍ କରିବେ। ଲସ୍ରୁ ବଞ୍ଚିବାକୁ ହେଲେ ସବୁବେଳେ କ'ଣ ନା ଷ୍ଟପ୍ ଲସ୍କୁ ଟ୍ରେଲ୍ କରିବେ। ଯଦି ଷ୍ଟପ୍ ଲସ୍କୁ ଟ୍ରେଲ୍ କରୁଛନ୍ତି, ତାହେଲେ ସେ ଜାଗାରେ ଆପଣ ବଞ୍ଚିପାରିବେ। ଏ ଥିଲା ଆପଣଙ୍କୁ କହିଲି ନିଫ୍ଟି, ବ୍ୟାଙ୍କ ନିଫ୍ଟି, ଏସବୁ ଜିନିଷ କହିଲି। ଆଉ ଯଦି ଷ୍ଟକ୍ରେ ଟ୍ରେଡ୍ କରିବା ପାଇଁ ଚାହିଁବେ, ଯେକୌଣସି ଷ୍ଟକ୍ ଯଦି ଆପଣ ଦେଖୁଛନ୍ତି, ଏଠି ଦେଖନ୍ତୁ, ସବୁ ସେକ୍ଟର ଏଠି ଆସିଗଲା। ସେଲିଂ ସାଇଡ଼୍ ଅଛି କି ବାଇଂ ଅଛି, ସବୁ ଜିନିଷ ଦେଖାଇ ଦେଉଛି। ଆପଣ ଦେଖିବା ବର୍ତ୍ତମାନ, ସପୋଜ ଆପଣ ଫାର୍ମା ସେକ୍ଟରକୁ ପଳେଇବେ। ଫାର୍ମା ସେକ୍ଟର ପଳେଇଲା ପରେ ଦେଖନ୍ତୁ, ଫାର୍ମା ସେକ୍ଟର କେଉଁ କେଉଁ ଷ୍ଟକ୍ ଅଛି। ସନ୍ ଫାର୍ମା, ଡିଭିଜ୍ ଲାବ୍, ସିପ୍ଲା, ଟରେଣ୍ଟ ଫାର୍ମ, ଡକ୍ଟର ରେଡ୍ଡି, ଜିଡେସ୍ ଲାଇଫ୍, ମ୍ୟାନକାଇଣ୍ଡ, ଲୁପିନ୍ ଏସବୁ ଅଛି। ସପୋଜ ଆପଣ ଚାହିଁବେ କେଉଁ ଷ୍ଟକ୍ରେ ଆପଣ ଏଣ୍ଟ୍ରି କରିବା ପାଇଁ। ଦେଖନ୍ତୁ, ଇଏ ସବୁ ସେଲ୍ ଥିଲାବେଳେ ଡକ୍ଟର ରେଡ୍ଡି ଆଜି ବାଏରେ ଅଛି। ଯଦି ଡକ୍ଟର ରେଡ୍ଡି ଯଦି ଆପଣ ଚାହିଁଥାନ୍ତେ ଟ୍ରେଡ୍ ନେବା ପାଇଁ, ତାହେଲେ କ'ଣ କରିବେ ନା ଏଠି ଡକ୍ଟର ରେଡ୍ଡିର ଏଠି କପି କରିଦେବେ। କପି କରି କ'ଣ କରିବେ? ସ୍କ୍ରିନ୍ରେ ଯାଇ ପୁଟ୍ କରିଦେବେ। ଏଇଠି ପୁଟ୍ କରିଦେବେ, କଣ୍ଟ୍ରୋଲ ଭି, କଣ୍ଟ୍ରୋଲ ଭି ମାରିଦେଲେ ଇଏ ଆପଣଙ୍କୁ ଲେଭେଲ୍ ଦେଖାଇଦେବ। ଦେଖନ୍ତୁ, ଡକ୍ଟର ରେଡ୍ଡିର ଏଠି ବାଇଙ୍ଗର ଲେଭେଲ୍, ଏଇଟା ହେଲା ବାଇଙ୍ଗ ଲେଭେଲ୍, ସେପଟେ ହେଲା ଏଇଟା ହେଲା ବାଇ ଲେଭେଲ୍। ବାଇରେ ଏଣ୍ଟ୍ରି କେତେବେଳେ କରିବେ, କନଜରଭେଟିଭ୍, ଆଗ୍ରେସିଭ୍ ଟ୍ରେଡର ଆଉ ମଡରେଟ୍ ହେବେ, ଏସ୍ଏଲ୍, ଟାର୍ଗେଟ୍ ସବୁ ଜିନିଷ ଏ ଜାଗାରେ ଦେଇଛି। ସେଲିଂ ପାଇଁ ମଧ୍ୟ ଦେଇଛି ଏ ଲେଭେଲ୍। ତ ଯେକୌଣସି ଷ୍ଟକ୍ରେ ଆପଣ ଯଦି ଚାହିଁବେ ଯଦି ଇଏ କରିବା ପାଇଁ, ଏଇଠି ସିମ୍ପଲି କପି ପେଷ୍ଟ କରିଦେବେ। କପି ପେଷ୍ଟ କରିଦେଲେ ଇଏ ଆପଣଙ୍କୁ ଲେଭେଲ୍ ଦେଇଦେବ। IT sector କରନ୍ତୁ, ଫାର୍ମା ସେକ୍ଟର କୁହନ୍ତୁ, ବ୍ୟାଙ୍କିଂ ସେକ୍ଟର କୁହନ୍ତୁ, ବ୍ୟାଙ୍କିଂ ସେକ୍ଟର ଯେକୌଣସି ଷ୍ଟକ୍ରେ ଆପଣ ଟ୍ରେଡ୍ କରିବା ପାଇଁ ଏଇଠି ଦେଖେଇଦେବେ ଲେଭେଲ୍। ଫିନ୍ ନିଫ୍ଟିର ଯେତେ ଅଛନ୍ତି ଷ୍ଟକ୍, ତା ଦେହରେ ଆପଣ ଟ୍ରେଡ୍ କରିବା ପାଇଁ ଇଏରେ ସବୁ ଲେଭେଲ୍ ଦେଖାଇଦେବ। ଅଟୋ ସେକ୍ଟର ଯଦି ଆପଣ ଚାହୁଁଛନ୍ତି ଟ୍ରେଡ୍ କରିବା ପାଇଁ, ଦେଖନ୍ତୁ, ଆଜି ଅଟୋ ସେକ୍ଟର ସବୁ ସେଲ୍ରେ ଅଛନ୍ତି, କେବଳ ମାରୁତି। ମାରୁତି ମୁଁ ଆଜି କଲ୍ ଦେଇଥିଲି ପେଡ୍ ଗ୍ରୁପ୍ରେ, ଯେଉଁଟାକି ହିଟ୍ କରିଛି, ପ୍ରଫିଟ୍ ଦେଇଛି। ଏଇଠି ଦେଖନ୍ତୁ, ଆଉ ସବୁ କ'ଣ ନା ସେଲିଂ ସାଇଡ଼୍ରେ ଅଛନ୍ତି। ତ ଇଏ ସ୍କାନର ଆପଣଙ୍କୁ ହେଲ୍ପ କରିବ। ଯେକୌଣସିଥିରେ ଆପଣ ଯଦି ଇଏ କରିବେ, ଯେକୌଣସିଥିରେ ଆପଣ ଯଦି ଟ୍ରେଡ୍ ନେବା ପାଇଁ ଚାହିଁବେ, ଇଏ ଲେଭେଲ୍ ଦେଇଦେବ। ସପୋଜ ଆପଣ ଚାହୁଁଛନ୍ତି କେଉଁଥିରେ ଟ୍ରେଡ୍ କରିବେ, ହିରୋ ମୋଟୋକର୍ପ ଉପରେ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି। ହିରୋ ମୋଟୋକର୍ପ କ'ଣ କରିବେ? ଏଠି ସ୍କ୍ରିପ୍ଟ ନେମଟା କପି କରିଦେବେ। କପି କରି କ'ଣ କରିବେ? ଏଠି ପେଷ୍ଟ କରିଦେବେ। କଣ୍ଟ୍ରୋଲ ଭି, କଣ୍ଟ୍ରୋଲ ଭି କରିଦେଲେ ସେ ଆପଣ ଦେଖେଇଦେବ, ତାର ଏଣ୍ଟ୍ରି, ଏସ୍ଏଲ୍, ଟାର୍ଗେଟ୍ ସବୁ ଜିନିଷ ଦେଖେଇଦେବ। ପ୍ରତି ଷ୍ଟକ୍ର ଏଣ୍ଟ୍ରି 9ଟା, ଆପଣ କାମ ହେଲା 9:30 ପରେ, 9:30 ପରେ ଏଇଟା ବି କରିବେ, ଇଏ ଆପଣ ସବୁ ଟାର୍ଗେଟ୍ ଦେଖେଇଦେବ। ସିମିଲାରଲି ଆପଣ FMCG କରିବେ। FMCG ସବୁ ପ୍ରାୟ ସେଲ୍ରେ ଅଛନ୍ତି, ତିନିଟି ବାଇରେ ଅଛନ୍ତି। FMCG ସବୁ ସେଲ୍ରେ ଚାଲିଥିଲା। ସିମିଲାରଲି ନିଫ୍ଟି ମେଟାଲରେ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ଆପଣ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ସବୁଥିରେ ଇଏ ଏଣ୍ଟ୍ରି, ଏସ୍ଏଲ୍ ସବୁ ଜିନିଷ ଦେଖେଇଦେବ। ତେଣୁ ଇଏ ସ୍କାନର ଆପଣଙ୍କୁ ହେଲ୍ପ କଲା କେଉଁଥିରେ? ଷ୍ଟକ୍ରେ, ଇଣ୍ଡେକ୍ସରେ, ସବୁଥିରେ ଆପଣଙ୍କୁ ହେଲ୍ପ କରେ ଟ୍ରେଡ୍ ପାଇଁ। ତେଣୁ ଯେତେବେଳେ ଆପଣ ସେ ଲେଭେଲକୁ ଯିବ, ଆପଣ ସେଇ ଲେଭେଲରେ ଟ୍ରେଡ୍ କରିବେ। ଆପଣ ଆକୁ ୟୁଜ୍ କରିପାରିବେ କ'ଣ? ସୁଇଙ୍ଗ ଟ୍ରେଡ଼ିଂ ପାଇଁ ୟୁଜ୍ କରିପାରିବେ। Both swing and intraday both ପାଇଁ ଆପଣ ୟୁଜ୍ କରିପାରିବେ। ଏ ହେଲ୍ପଫୁଲ୍ ଆପଣଙ୍କ ହେବ। ଯେଉଁ ପର୍ଯ୍ୟନ୍ତ ଲେଭେଲକୁ ନ ଯାଇଥିବ, ବାସ୍ ଚୁପଚାପ ବସିଥିବେ। ଯେତେବେଳେ ଲେଭେଲ୍ ଗଲା, ସେ ଲେଭେଲରେ ଆପଣ ଟ୍ରେଡ୍ କରିବେ। ମୁଁ ଆଜି ଦେଖେଇଲି ଆପଣଙ୍କୁ ନିଫ୍ଟି, ବ୍ୟାଙ୍କ ନିଫ୍ଟି ଦେଖେଇଲି। ବୋଥ୍ ସେଲିଂରେ ଆପଣ ପ୍ରଫିଟ୍ ପାଇଛନ୍ତି, ବୋଥ୍ ବାଇଂରେ ମଧ୍ୟ ପ୍ରଫିଟ୍ ପାଇଛନ୍ତି, ଆପଣ ଲେଭେଲ୍ ଗଲେ ଟ୍ରେଡ୍ କରିବାର। ନେକ୍ସଟ ଚାଲନ୍ତୁ, ଆଉ ଗୋଟେ ସ୍କାନର ମୁଁ ୟୁଜ୍ କରୁଛି, ଆପଣ ଦେଖି ଜାଣିଥିବେ, ଏଠି ଦେଖିଥିବେ, ଇଏ ସ୍କାନର ହେଲା ଓପନ୍ ହାଇ ଲୋ। ତ ଇଏ ପ୍ରତିଦିନ ଯେଉଁ ଷ୍ଟକ୍ ଓପନ୍ ହାଇ ଲୋ ବେସିସ୍ରେ ଆସିଥିବ, ଇଏ ଷ୍ଟକ୍ ଆପଣ ସବୁ ଦେଇଦେବ। ତ ଆପଣ ଓପନ୍ ହାଇ ଲୋ ବେସିସ୍ରେ ଟ୍ରେଡ୍ କରିବେ, ନଚେତ ଏଇ ଷ୍ଟକ୍ ଯଦି ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ବେସିସ୍ରେ ଟ୍ରେଡ୍ କରିବା ପାଇଁ ଚାହିଁବେ, ସପୋଜ ଆପଣ ଦେଖିବେ ଏ NTPC, Coforge, Cummins India, Astral, ଇଏ ସବୁ ଜିନିଷ କ'ଣ ଆସୁଛନ୍ତି? ସବୁ ସେଲିଂ ସାଇଡ଼୍ରେ ଆସୁଛନ୍ତି। Open is equal to high ଅଛି, ଏ ଯେଉଁ open is equal to high ଅଛନ୍ତି, ଓପନ୍ ହାଇ ବେସିସ୍ରେ ସେଲିଂ ଆସୁଛନ୍ତି। ଏଇଟା ଦେଖେ, ସପୋଜ କୋଫୋର୍ଜ ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ମୁଁ କୋଫୋର୍ଜ ଲଗେଇ ଦେଖାଉଛି କୋଫୋର୍ଜରେ କ'ଣ ଆଜି ପରଫର୍ମାନ୍ସ ଅଛି। ଯଦି ଏ ସ୍କାନର ଲଗେଇଦେବେ, ସେ ଅଟୋମେଟିକ୍ ଆପଣ ସିଗ୍ନାଲ ଦେଇଦେବ। Either open is equal to high low ବେସିସ୍ରେ କରିବେ, ନଚେତ୍ ଯଦି ଏଠି ବ୍ରହ୍ମାସ୍ତ୍ର ସ୍କାନର ବେସିସ୍ ଆପଣ ଟ୍ରେଡ୍ କରିବେ, ଦେଖନ୍ତୁ, ଆପଣ ଏଣ୍ଟ୍ରି ବନୁଥିଲା ଏଇ ଜାଗାରେ, ସେଲିଂ ହେଇଛି, ସେଲ୍ ହେଇଛି, ଏଇ ଜାଗାରେ ଟାର୍ଗେଟ୍ ଦେଇଦେଇଛି। ଟାର୍ଗେଟ୍ ଥିଲେ ତାପରେ ମାର୍କେଟ ଉପରକୁ ଯାଇଛି। ଆଉ ଯଦି ଗୋଟେ ଦେଖିବେ, ଯେକୌଣସି ଷ୍ଟକ୍ ଗୋଟେ ଦେଖ, ମୁଁ ଏଣ୍ଟ୍ରି କରିଦେଉଛି, ଦେଖନ୍ତୁ। ତାପରେ ଅଛି ସପୋଜ ଅସ୍ତ୍ରଲ ମାରିବି। ଅସ୍ତ୍ରଲ କ'ଣ ପରଫର୍ମାନ୍ସ ଅଛି ଆପଣ ଦେଖିପାରିବେ। ଓପନ୍ ଲୋ ବେସିସ୍ରେ କରିପାରିବେ, ଓପନ୍ ହାଇ ବେସିସ୍ କରିପାରିବେ, ନହେଲେ ବ୍ରହ୍ମାସ୍ତ୍ର ବେସିସ୍ କରିବା ପାଇଁ ଚାହୁଁଛନ୍ତି ତ କରିପାରିବେ। ତ ଅସ୍ତ୍ରଲ ମୁଁ ଲଗାଇଲି, ଦେଖନ୍ତୁ ଅସ୍ତ୍ରଲର ପରଫର୍ମାନ୍ସ କ'ଣ ହେଇଛି। ଦେଖନ୍ତୁ, ଅସ୍ତ୍ରଲ ଏଇ ଜାଗାରେ ସେଲିଂ ହେଇଛି। ସେଲିଂ ହେଲା ପରେ ଏଇ ଜାଗାରେ ଏଠି ଆପଣ ଟାର୍ଗେଟ୍ ଦେଇଛି। ଟାର୍ଗେଟ୍ ଦେଲା ପରେ ମଧ୍ୟ ଆହୁରି ମାର୍କେଟ ମଧ୍ୟ ତଳକୁ ଯାଇଛି, ତଳକୁ ଯାଇ ଉପରକୁ ଯାଇଛି। ତ ଏ ଜିନିଷ ହେଲା କ'ଣ, ତ ସ୍କାନର ଯଦି ଆପଣମାନେ ୟୁଜ୍ କରୁଛନ୍ତି, ଏଇସବୁ ସ୍କାନର ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଇଏ ଆପଣଙ୍କୁ ହେଲ୍ପ କରିବ ଟ୍ରେଡ୍ ନେବାରେ।
ନେକ୍ସଟ ଆପଣଙ୍କର ରିସ୍କ ମ୍ୟାନେଜମେଣ୍ଟ ଡିପେଣ୍ଡ କରେ ଆପଣ ପ୍ରଫିଟ୍ ହେବା ପାଇଁ। Risk management and money management. Risk ମାନେ ମନି ମ୍ୟାନେଜମେଣ୍ଟ ପ୍ରପରଲି ଆପଣ କରୁଛନ୍ତି, ତାହେଲେ ସକ୍ସେସ୍ ହେବାର ଚାନ୍ସେସ୍ ଅଛି। ତେଣୁ ଏସବୁ ସ୍କାନର ଆପଣଙ୍କୁ ହେଲ୍ପ କରିବ କ'ଣ ନା ଆପଣ ଗୋଟେ ଗୋଟେ ଷ୍ଟକ୍କୁ ଖୋଜିବା ପାଇଁ ପଡ଼ିବନି କି ଇଣ୍ଡେକ୍ସରେ ଆପଣ କେତେବେଳେ ଟ୍ରେଡ୍ କରି ଖୋଜିବା ପାଇଁ ପଡ଼ିବନି। ଅଟୋମେଟିକ୍ ଏସବୁ ଜିନିଷ ଆପଣଙ୍କୁ ହେଲ୍ପ କରିବ ଟ୍ରେଡ୍ ନେବାରେ, ଟ୍ରେଡ୍ ନେବାରେ ହେଲ୍ପ କରିବ। ତ ଆପଣଙ୍କର ସକ୍ସେସ୍ ରେଟ୍ ଆ ଦେହରେ ବଢ଼ିଯିବ। ଆପଣ ଯେଉଁ ରେଟ୍ରେ ଟ୍ରେଡ୍ କରୁଥିବେ, ନିଜେ ମାନୁଆଲ୍ ଟ୍ରେଡ୍ କରୁଥିବେ, କେଉଁଥିରେ ଟ୍ରେଡ୍ କରି ଜାଣିପାରୁନଥିବେ, କେତେବେଳେ ଏଣ୍ଟ୍ରି କରୁଥିବେ ଜାଣିପାରୁନାହାନ୍ତି, ତ ବାରମ୍ବାର ଆପଣ ଫେଲୁଅର୍ ହେଉଛନ୍ତି ମାର୍କେଟରେ, କଣ୍ଟିନ୍ୟୁଅସଲି ଆପଣ ପଇସା ଲସ୍ କରି କରି ଚାଲୁଛନ୍ତି। କିନ୍ତୁ ଇଏ ଆପଣଙ୍କୁ ହେଲ୍ପ କରିବ କ'ଣ ନା ଆପଣ ସକ୍ସେସ୍ ରେଟ୍ଟାକୁ ବଢ଼େଇ ଦେବ ଆପଣଙ୍କୁ। ଯଦି ପ୍ରପରଲି ଗୋଟେ ଜିନିଷ ହେଲା, ସେୟାର ମାର୍କେଟରେ ସେଇ ଲୋକ ପ୍ରଫିଟେବୁଲ୍ ହେଇପାରିବ ଯିଏ ପ୍ରପରଲି ରିସ୍କ ମ୍ୟାନେଜମେଣ୍ଟ ଆଉ ମନି ମ୍ୟାନେଜମେଣ୍ଟ ପ୍ରପରଲି କରିକରି ଡିସିପ୍ଲିନରେ ଟ୍ରେଡ୍ କରୁଛନ୍ତି। ଯଦି ଡିସିପ୍ଲିନ୍ ଟ୍ରେଡ୍ ନ କରୁଛନ୍ତି, ଓଭର ଟ୍ରେଡ୍ କରୁଛନ୍ତି, ସେ ଜାଗାରେ ଅସୁବିଧାର ଶିକାର ହେବେ। ତେଣୁ ଏସବୁ ସ୍କାନର ଆପଣଙ୍କୁ ହେଲ୍ପ କରେ। କହିଲା 20ଟା ସ୍କାନର ଅଛି, ତା ଭିତରୁ କିଛିଟା ସ୍କାନର ମୁଁ ଦେଖେଇଲି। ଯଦି ଆପଣ ଚାହିଁବେ, ଇଣ୍ଡିଭିଜୁଆଲି ଏ ସ୍କାନର ସବସ୍କ୍ରିପସନ୍ ସବୁ ନେଇପାରିବେ। ନଚେତ୍ ଯଦି ମୋ ଟ୍ରେନିଂ କ୍ଲାସ୍ରେ ଜଏନ୍ କରୁଛନ୍ତି, ଟ୍ରେନିଂ କ୍ଲାସ୍ରେ ଏଇ ଯେଉଁ ଡାଇମଣ୍ଡ ବ୍ୟାଚ୍ ଯେଉଁ ଟ୍ରେନିଂରେ ଯଦି ଜଏନ୍ କରୁଛନ୍ତି, ଆଉ ଡିଟେଲ୍ସ ଆପଣ ବେସିକ୍ଠାରୁ ଆଡ଼ଭାନ୍ସ ସବୁ ଜିନିଷ ଆପଣ ପଢ଼ିବେ, ସବୁ ଜିନିଷ ଆପଣ ଆଧିରେ ପଢ଼ିବେ। ତା ସହିତ ଇଏ ସବୁ ସ୍କାନର, ଏ 20ଟା ସ୍କାନର ଯେଉଁ ଅଛି, 20ଟା ସ୍କାନର ଟୋଟାଲ୍ କଷ୍ଟ ଅଛି 48,000। ଟୋଟାଲ୍ ସ୍କାନର ଆପଣ ଟ୍ରେନିଂରେ ଫ୍ରି ପାଇପାରିବେ। 15,000 ଟଙ୍କାରେ ଏସବୁ ସ୍କାନର ପ୍ଲସ୍ ଟ୍ରେନିଂ ଅଲ୍ ଜିନିଷ ପାଇପାରିବେ। ନଚେତ୍ ଯଦି ଆପଣ ଇଣ୍ଡିଭିଜୁଆଲ୍ ସ୍କାନର ସବସ୍କ୍ରିପସନ୍ ନେବା ପାଇଁ ଚାହିଁବେ, ଏ ସ୍କାନରର ସବୁ ରେଟ୍ ଏଇ ଜାଗାରେ ଅଛି। ଯଦି ଆପଣ ଚାହିଁବେ ଇଣ୍ଡିଭିଜୁଆଲ୍, ଯଦି ଆପଣଙ୍କର ନାହିଁ, ମୋର ସବୁ ସ୍କାନର ଆବଶ୍ୟକତା ନାହିଁ, ଏ 20ଟା ଭିତରେ ଯଦି ଆପଣ କେଉଁ ସ୍କାନର ଯଦି ଆପଣ ଭାବୁଛନ୍ତି ଆପଣ ହେଲ୍ପଫୁଲ୍, କେଉଁ ଏଇ ଷ୍ଟ୍ରାଟେଜି ସବୁ ଆପଣ କାମ କରୁଛନ୍ତି, ତାହେଲେ ଆପଣ ଚାହୁଁଛନ୍ତି ଇଏ କରେ, ତାହେଲେ ଇଣ୍ଡିଭିଜୁଆଲ୍ ମଧ୍ୟ ସବସ୍କ୍ରିପସନ୍ ନେଇପାରିବେ। ଆଉ ଡିଟେଲ୍ସ ଯଦି ଆପଣ ଆଉ କିଛି ଜାଣିବା ପାଇଁ ଚାହିଁବେ, ତାହେଲେ କ'ଣ କରିବେ ନା ମୁଁ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ, ନଚେତ୍ କଲ୍ କରିପାରିବେ। ଏଇଟା ହେଲା ହ୍ୱାଟ୍ସଆପ୍ ନମ୍ବର 9124893775। ଆଇଦର ଏ ନମ୍ବର ହ୍ୱାଟ୍ସଆପ୍ କରିପାରିବେ, ନଚେତ୍ କଲ୍ କରିପାରିବେ। କଲ୍ ଯଦି କରୁଛନ୍ତି, ମାର୍କେଟ ଆୱାର କରିବେନି, ମାର୍କେଟ ଆୱାର ପରେ କରିବେ। ଆଉ ଇଭିନିଂ 7:30 PM to 9 PM call କରିବେନି, କାରଣ ଏଇ ଟାଇମ୍ରେ ଇଭିନିଂରେ ସବୁବେଳେ ଟ୍ରେନିଂ କ୍ଲାସ୍ ଥାଏ। ମାର୍କେଟ ଆୱାର ସରିଲା ପରେ ଆପଣ କଲ୍ କରିପାରିବେ। ତ ସ୍ପେଶାଲ ମର୍ଣ୍ଣିଂରେ କଲ୍ କରିବେନି। ଯଦି କଲ୍ କରିବାର ଅଛି, 10:30 to 12 PM ଭିତରେ କଲ୍ କରିପାରିବେ। ଏ ଟାଇମ୍ରେ ମୋ ଟ୍ରେଡ୍ ଜେନେରାଲ ଚାଲିନଥାଏ, ଏ ଟାଇମ୍ରେ କଲ୍ କରିପାରିବେ। ନହେଲେ ତ 3:30 PM to 6 PM ମଧ୍ୟ କଲ୍ କରିପାରିବେ ଅର୍ 9 PM ପରେ ମଧ୍ୟ କଲ୍ କରିପାରିବେ ଆଉ ହ୍ୱାଟ୍ସଅପ୍ କରିପାରିବେ। ହ୍ୱାଟ୍ସଅପ୍ରୁ ଫ୍ରି ହେଲା ପରେ ଆପଣଙ୍କୁ ମେସେଜରେ ରିପ୍ଲାଏ ଦେଇପାରିବେ। ତ ମୁଁ ସଜେଷ୍ଟ କରିବି, ଲର୍ନ କରନ୍ତୁ, ପ୍ରପରଲି ପ୍ରାକ୍ଟିସ୍ କରନ୍ତୁ, ଲର୍ନ ଆଣ୍ଡ ଅର୍ନ, ପ୍ରାକ୍ଟିସ୍ କରନ୍ତୁ, ତାହେଲେ ଅଟୋମେଟିକ୍ ପଇସା ଆପଣଙ୍କ ପାଖକୁ ଆସିବ। ଆଜି ପାଇଁ ଏତିକି। ଜୟ ହିନ୍ଦ,